ନବ ବିବାହିତଙ୍କ ଆତ୍ମହତ୍ୟା, ସ୍ୱାମୀ ଅଟକ। ବରଗଡ଼ ଥାନା ବଡ଼ଗଡ଼ ଗ୍ରାମର ତଳ ହରିଜନ ସାହିରେ ନବବିବାହିତ ମହିଳାଙ୍କ ଆତ୍ମହତ୍ୟା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ମୃତକ ଜଣ ହେଲେ ତେଜସ୍ୱିନୀ ବେହେରା। ସୂଚନା ଅନୁଯାୟୀ, ସେ ଗତ 4 ମାସ ତଳେ ବରଗଡ଼ ଅଞ୍ଚଳ ହରିଜନ ସାହିର ନାଗେଶ୍ୱର ବେହେରାଙ୍କୁ ବିବାହ କରିଥିଲେ। ହେଲେ ସାହି ପଡ଼ୋଶୀଙ୍କ କହିବା ଅନୁଯାୟୀ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରାୟ ସମୟ ସମୟରେ ଝଗଡ଼ାଝାଟି ଲାଗି ରହୁଥିଲା। ସ୍ୱାମୀ ମଦ ପିଇ ପ୍ରତିଦିନ ପାଟିତୁଣ୍ଡ କରୁଥିଲା। ଗତକାଲି ତେଜସ୍ୱିନୀ ଘର ଭିତରୁ ପଟୁ କବାଟ ଦେଇ ଦୀର୍ଘ ସମୟ ପର୍ଯ୍ୟନ୍ତ ଖୋଲି ନଥିବାରୁ ସାହି ପଡ଼ୋଶୀ ମିଳିତ ଭାବେ ତାଙ୍କ ଘର କବାଟ ଭାଙ୍ଗି ଦେଖିବା ବେଳକୁ ତେଜସ୍ୱିନୀ ରସିରେ ଝୁଲୁଛନ୍ତି। ଗାଁ ଲୋକେ ତାଙ୍କୁ ତତ୍କ୍ଷଣାତ୍ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେଜସ୍ୱିନୀ ପରିବାର ଲୋକେ ଏହା ଜାଣିବା ପରେ ଥାନାରେ ତାଙ୍କୁ ମାରି ଦିଆଯାଇଥିବାର ଅଭିଯୋଗ ଆଣି ଏତଲା ଦେଇଛନ୍ତି। ତେଣୁ ପୋଲିସ ତେଜସ୍ୱୀଙ୍କ ସ୍ୱାମୀକୁ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି ଏବଂ ତେଜସ୍ୱିନୀଙ୍କ ଶବକୁ ଜବତ କରିଛନ୍ତି। ଘଟଣାସ୍ଥଳରେ ବଡ଼ଗଡ଼ ଥାନା ଅଧିକାରୀ ଓ ସୋରଡ଼ା ଥାନା ଅଧିକାରୀ ଓ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଥିବାର ଜଣାପଡ଼ିଛି। ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।